ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ କରିବା? ଆଜି ଆମେ ସ୍ଥାନାଙ୍କ ଜ୍ୟାମିତିର ପାର୍ଟ ନମ୍ବର 23 କରିବା। ପାର୍ଟ ନମ୍ବର 23ରେ ଆମେ ଆଜି କରିବା ଅନୁଶୀଳନୀ 6ର ସିର 5 ନମ୍ବର, 6 ନମ୍ବର, 7 ନମ୍ବର, 8, 9, 10 ମଧ୍ୟ କରିଦେବା। ଆଜି 5 ନମ୍ବର 10 ନମ୍ବର କରିବା। ଦେଖ, 5 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? କେ ର କେଉଁ ମୂଲ୍ୟ ପାଇଁ। ଦେଖ, ଏଇ କୋଶ୍ଚିନ୍ କରିବା ପୂର୍ବରୁ ତୁମକୁ ଟିକେ କନସେପ୍ଟଟା ପୁରା ଫର୍ମୁଲାଟା ଲେଖିଦେଉଛି ଏଠି, ତାପରେ ତୁମକୁ କରିବାକୁ ସହଜ ହେବ। କାରଣ କାହାର ମନ ଥିବ, କାହାର ମନ ନଥିବ, ଗ୍ୟାରେଣ୍ଟି ନାହିଁ। ଦେଖ, ଯଦି କ'ଣ ଗୋଟେ ତ୍ରିଭୁଜର ଅଛି, ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁ ଅଛି ଏ, ବି, ସି। ଯଦି ଏର ଶୀର୍ଷବିନ୍ଦୁ ସ୍ଥାନାଙ୍କ ହେଲା x1 y1, ଆର ହେଲା କେତେ x2 y2, ସିର ହେଲା କେତେ x3 y3, ହେଲେ ଏ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଫର୍ମୁଲା କ'ଣ ହେବ? ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଫର୍ମୁଲା କ'ଣ ହେବ? Equal to half x1 y2 minus y3 plus x2 y3 minus y1 plus x1 equal x3 into y1 minus y2 bracket close modulus। ହେଲା କ'ଣ? ଏ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ହେଲା। ଯେତେବେଳେ କ'ଣ କରିବା ଆମେ ଗୋଟେ ତ୍ରିଭୁଜର ଏବିସିର କ୍ଷେତ୍ରଫଳ ଯାହାହେଲେ ଗୋଟେ 5 ବର୍ଗ ଏକକ କି 10 ବର୍ଗ ଗୋଟେ ଭ୍ୟାଲୁ ଆସିବ, ଗୋଟେ ପଜିଟିଭ୍ ଭ୍ୟାଲୁ ଆସିବ। ଏଇ ମଡୁଲସଟା କମ୍ ହେଇ ଦିଆହେଉଛି, କାରଣ ଯଦି ଏଇଟା ସଲ୍ଭ କରୁ କରୁ ଆମର ଯଦି କୌଣସି ମାଇନସ୍ ଭ୍ୟାଲୁ ପଳେଇ ଆସିଲା, ତାକୁ ମଡୁଲସ୍ ଦିଆହେଉଛି, କାରଣ ପ୍ଲସ୍ ଭ୍ୟାଲୁ ଆସିବ। କେବେ ହେଲେ କ୍ଷେତ୍ରଫଳଟା ମାଇନସ୍ ହେବ ନାହିଁ। ଓକେ, ତେଣୁକରି ଆମେ କ'ଣ କରୁଛେ? ମଡୁଲସ୍ ଦେଉଛେ। ଯଦି କ'ଣ କରୁ ଆମେ ସଲ୍ଭ କରୁ କରୁ ଏଇ ଯେଉଁ ଫର୍ମୁଲାଟା ସଲ୍ଭ କରୁ କରୁ ଯଦି ତ୍ରିଭୁଜ ଏବିସିର କ୍ଷେତ୍ରଫଳ 0 ପଳେଇ ଆସିଲା, ତ୍ରିଭୁଜ ଏବିସିର କ୍ଷେତ୍ରଫଳ କ'ଣ ପଳେଇ ଆସିଲା? ଯଦି ଆମର 0 ପଳେଇ ଆସିଲା, ଯଦି ଏଇଟା ସଲ୍ଭ କରୁ କେତେ ଆସିଲା? 0 ପଳେଇ ଆସିଲା। ତା ଅର୍ଥ ତମେ କ'ଣ ବୁଝିବ କ'ଣ? ତା ଅର୍ଥ ଦେଖ, ଯଦି ଯେତେ ଛୋଟ ତ୍ରିଭୁଜ ହଉନା କାହିଁକି, ଏଇ ଛୋଟ ତ୍ରିଭୁଜଟା ଏଇ ଭିତରେ କିଛି ଅଂଶ ରହୁଛି ନା ନାହିଁ? କିଛି କିଛି ଏରିଆ କଭର ହେଉଛି ନା ନାହିଁ? ଏରିଆ କଭର ହେଉଛି ମିନ୍ସ ତାର କିଛି କ୍ଷେତ୍ରଫଳ ବାହାରିବ ନା ନାହିଁ? ଆଉ କିଛି କ୍ଷେତ୍ରଫଳ ବାହାରୁନି ମିନ୍ସ 0 ବାହାରୁଛି ମିନ୍ସ କ'ଣ? ଏଇଟା ତ୍ରିଭୁଜ ଏକା ନାହିଁ। ଏଇଟା କ'ଣ ହେଇଯାଉଛି? ଯଦି ଦୁଇଟା ଆମର କ'ଣ ଅଛି, ଏଇଟା ଏ ଅଛି, ଏଇଟା ବି ଅଛି, ଆଉ ଗୋଟେ କ'ଣ ଆମର ସି, ଏ ବି ସି ଗୋଟେ ଲାଇନ୍ରେ ସେମାନେ ଥିବେ। ବୁଝିପାରିଲ? ଯଦି ଗୋଟେ ତ୍ରିଭୁଜ ହେଇଥାନ୍ତା, ସେମାନଙ୍କ କ୍ଷେତ୍ରଫଳ କିଛି ବାହାରିଥାନ୍ତା, 1 ହଉ, 0.1 ହଉ, କିଛି ପୁରା ପଜିଟିଭ୍ ଭ୍ୟାଲୁ ଯାହାହେଲେ ବି ବାହାରିବ, କିନ୍ତୁ କେବେ ହେଲେ 0 ବାହାରିବନି। 0 ବାହାରିବ ମିନ୍ସ ସେଇଟା ଆମର କିଛି ଏରିଆ ସେ କଭର କରୁନି ଏକା। ଗୋଟେ ଲାଇନ୍ଟା, ଏ ଲାଇନ୍ ଭିତରେ କେତେ ଏରିଆ ତମେ କହିପାରିବ କି ନାଇଁ? ଗୋଟେ ଲାଇନ୍ଟା ଆର କ୍ଷେତ୍ରଫଳ ସବୁବେଳେ 0 ହେବ। ତେଣୁ ଆମର ତ୍ରିଭୁଜ ଏ କ୍ଷେତ୍ରଫଳ ଯଦି 0 ହେଉଛି ଆନ୍ସର୍, ତାହେଲେ ତମେ କ'ଣ ବୁଝିବ? ସେଇଟା ଆମର ଯେଉଁ ତିନିଟା ଶୀର୍ଷବିନ୍ଦୁ ଆମର ବା ତିନିଟା ଯେଉଁ ବିନ୍ଦୁ ଏ ବି ସି, ସେମାନେ ଗୋଟେ ଲାଇନ୍ରେ ରହୁଛନ୍ତି। ସେମାନେ ଏ ବି ସି ଏମିତି ଗୋଟେ ଲାଇନ୍ରେ ରହୁଛନ୍ତି, ଗୋଟେ ଏକରେଖୀୟ ବା ସରଳରେଖା ରହୁଛନ୍ତି, ସେମାନେ ତ୍ରିଭୁଜ ହେଇ ରହୁନାହାନ୍ତି। ଏତିକି ବୁଝିଲ? ଓକେ, ଦେଖ, ଏବେ ଦେଖିବା କୋଶ୍ଚିନ୍ ହେଲା। ଏଇ କନସେପ୍ଟ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁ ଯାକ କୋଶ୍ଚିନ୍ ଏଇ କନସେପ୍ଟ ଉପରେ ଆଧାରିତ। ଦେଖ, ଲେଖା ହେଇଛି କେ ର କେଉଁ ମୂଲ୍ୟ ପାଇଁ ଗୋଟେ ତିନିଟା ପଏଣ୍ଟ 3 -5 k 0 -4 7 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜ କ୍ଷେତ୍ରଫଳ 995/2 ବର୍ଗ ଏକକ ହେବ। ତିନିଟା ବିନ୍ଦୁ ଦେଇଛି ହେଲା, ତ୍ରିଭୁଜ ତିନିଟା ବିନ୍ଦୁ ଦେଇଛି ଏ ବି ସି। ଏର ସ୍ଥାନାଙ୍କ ଦେଇଛି 3 -5, ବିର ଦେଇଛି ଏଇଟା, ସି ଦେଇଛି ଏଇଟା। କହିଲେ ଯଦି ତ୍ରିଭୁଜ ତିନିଟା ଶୀର୍ଷ ଦେଇଛି, ତା ସହିତ କ'ଣ କହିଛି? ଏ ତ୍ରିଭୁଜ କ୍ଷେତ୍ରଫଳ ଆମକୁ ଦେଇଦେଇଛି କେତେ? 95/2 ବର୍ଗ ଦେଇଦେଇଛି। ପଚାରିଛି ଆମକୁ ଏଇ କେର ମୂଲ୍ୟ କେତେ ହେବ। ବହୁତ ଇଜି, ଦେଖ, ଲେଖିଦେବ 5 ନମ୍ବର ଆନ୍ସର। ଆଉ ତ୍ରିଭୁଜ ଏବିସିର ଲେଖିଦେବ ତ୍ରିଭୁଜ, ମନେକର ତ୍ରିଭୁଜ ଏବିସିର ଶୀର୍ଷବିନ୍ଦୁ ତ୍ରୟ ହେଲେ ଲେଖିବ ଏମିତି ହେଲା। ମନେକର ତ୍ରିଭୁଜ ଏବିସିର ଶୀର୍ଷବିନ୍ଦୁ ତ୍ରୟ ହେଲେ କ'ଣ? ଏର ସ୍ଥାନାଙ୍କ x1 y1 ଆମେ ନେଉଛେ, କେତେ ଦେଇଛି? ସପୋଜ ଦେଇଛି କେତେ ଏଠି? ଏ ସ୍ଥାନାଙ୍କ ଦେଇଛି 3 -5। ବି କେତେ ଦେଇଛି? ବି ହେଲା x2 y2। ବି କେତେ ଦେଇଛି? ବି ଦେଇଛି k 0, k 0। C କେତେ ଦେଇଛି? ସି ହେଲା x3 y3। C କେତେ ଦେଇଛି? ସି ହେଲା -4 7। ସି କେତେ? -4 7 ହେଲା। ଦେଖ, ହେଲେ ତ୍ରିଭୁଜ ଏବିସି କ୍ଷେତ୍ରଫଳ କେତେ ଜାଣିଛେ ଆମେ? ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଫର୍ମୁଲା କ'ଣ? ଫର୍ମୁଲା ହେଲା ଏଇଟା ନା ନାଇଁ? ହେଲେ ତ୍ରିଭୁଜ ଏବିସି କ୍ଷେତ୍ରଫଳ ଫର୍ମୁଲା କ'ଣ ଏଇଟା? ଫର୍ମୁଲା ଦେଖ, ହାଫ୍, ଏଇଟା ମୁଁ ଲେଖିଦେଉଛି। ହେଲେ ଆମକୁ କ'ଣ ଦେଇଛି କୋଶ୍ଚିନ୍? ମୋତେ ଦେଇଛି ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ? 95/2 ଦେଇଛି। ତ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କ'ଣ ଲେଖିପାରିବି ମୁଁ? 95/2 ବର୍ଗ ଏକକ ଲେଖିପାରିବି। ଓକେ, ଏ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଫର୍ମୁଲା କ'ଣ?
ଆମେ ଏଇଟା କେମିତି ବାହାରିଲା? ଫର୍ମୁଲା ପକେଇଲାକୁ ଏଇଟା ଆନ୍ସର୍ ବାହାରିଲା। ହେଲେ ଫର୍ମୁଲାଟା କ'ଣ? ଫର୍ମୁଲା ହେଲା ଏଇଟା। ହେଲେ ତ୍ରିଭୁଜ କ୍ଷେତ୍ରଫଳ ଜାଗାରେ ଏ ଫର୍ମୁଲା ପକେଇ ପାରିବି ମୁଁ। ପକେଇଦେଲି, କ'ଣ ହେବ? Half bracket x1, x1 କେତେ ଏଠି? ଏଠି x1 y1 ହେଲା କେତେ? 3 ମାଇନସ୍ 5। ସେମିତି x2 y2 ହେଲା k 0, x3 y3 ହେଲା -4 7। X1 କେତେ? X1 ହେଲା 3, y2 minus y3, y2 କେତେ? 0, y3 ହେଲା 7, 0 minus 7 plus x2, x2 କେତେ? K, y3 minus y1, y3 କେତେ? 7, y1 କେତେ? -5 plus x3 କେତେ? x3 ହେଲା -4। ତାପରେ y1 minus y2, y1 କେତେ? -5, y2 ହେଲା 0, -5 ମାଇନସ୍ କେତେ? 0, ବ୍ରାକେଟ୍ କ୍ଲୋଜ୍ ମଡୁଲସ୍। ହେଲେ ଏଇଟା ଇକ୍ୱାଲ୍ କେତେ ଆମର ଲେଖିଛନ୍ତି? ଆମେ କୋଶ୍ଚିନ୍ କହିଛି ଏଇଟାକୁ ବା ଏଇ ତ୍ରିଭୁଜ କ୍ଷେତ୍ର କେତେ ବାହାରୁଛି ଆମର? 95/2 ଆମକୁ କୋଶ୍ଚିନ୍ ଦେଇଛି। ଏଇଟା ଇକ୍ୱାଲ୍ କ'ଣ ହେବ? 95/2 ବର୍ଗ ଏକକ ମୁଁ ଲେଖିଦେଲି। ଦେଖ, ଏଠି ଟୁଟା କ'ଣ ଅଛି? ଏଇଠି ମଧ୍ୟ ହରଣ ଅଛି, ସେଇଠି ମଧ୍ୟ ହରଣ ଅଛି। ତ ଟୁକୁ ଟୁ ଏବଂ କ୍ୟାନସେଲ୍ ହେଲା। ବା ଦେଖ, ଟୁଟା ଏଠି ହରଣ ଥିଲା, ଯଦି ରାଇଟ୍ ସାଇଡ଼୍ ଯିବ କ'ଣ ଗୁଣନ ହେବ। ହେଲେ କ'ଣ ହେବ? 95/2 ଗୁଣନ ଟୁ। ହେଲେ ଟୁ ହରରେ ଅଛି ଆଉ ଟୁ ଲବର କଟିଯିବ ନା ନାଇଁ? ସେପଟ ନେଇକି କଟାଇବା ଅପେକ୍ଷା ମୁଁ ଡାଇରେକ୍ଟ କଟିଦେଲି ମୁଁ। ହେଲେ ଏଠି କେତେ ରହିଲା ଆଉ? 3। 0 ମାଇନସ୍ 7 କେତେ? -7 ପ୍ଲସ୍ କେ। ଏଠି ଦେଖ, 7 ମାଇନସ୍ ମାଇନସ୍ କେତେ? ପ୍ଲସ୍। 7 ପ୍ଲସ୍ 5 କେତେ ହେବ? 12 ପ୍ଲସ୍ ଦେଖ, ଏଠି -5 ମାଇନସ୍ 0 କେତେ? -5। ତ -4 ଇଣ୍ଟୁ -5 କେତେ ହେବ? ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। 4 ଇଣ୍ଟୁ 5 କେତେ ହେବ? ଏଠି 20। କେତେ ହେବ? 20। ତ ମୁଁ ଲେଖିଦେଉଛି ଏଇଠି, ହେଲେ -4 ଅଛି ଇଣ୍ଟୁ -5 ମାଇନସ୍ 0 କେତେ? -5। ଆର କ'ଣ ହେବ? ମଡୁଲସ୍ ଇକ୍ୱାଲ୍ ଟୁ କେତେ? 95/2 ବର୍ଗ ଏକକ। ହେଲେ 3 ଇଣ୍ଟୁ -7 କେତେ? -21, 21। କେ ଇଣ୍ଟୁ 12 କେତେ ହେବ? 12 କେ ମାଇନସ୍ ମାଇନସ୍ ପ୍ଲସ୍, ଚାରି ପଞ୍ଚା କେତେ? 20। ଇକ୍ୱାଲ୍ ଟୁ 95/2 ଆମର କ୍ୟାନସେଲ୍ ହେଇଯାଏ, ତ 95 ଓନ୍ଲି ରହିବ। 95 ଇକ୍ୱାଲ୍ ଟୁ, ଦେଖ ଏଠି ମଡୁଲସ୍, ଯେତେବେଳେ ଗୋଟେ ମଡୁଲସ୍ ଭିତରେ ଗୋଟେ ଯଦି କେ ପଳେଇ ଆସିଲା, ଏକ୍ସ ପଳେଇ ଆସିଲା, ୱାଇ ପଳେଇ ଆସିଲା, ଯଦି କୌଣସି ଆମର ଭେରିଏବଲ୍ ପଳେଇ ଆସିଲା ନା ନାହିଁ, ତାହେଲେ ଦେଖ ମଡୁଲସ୍ ଦେବନି, ଆମେ ସେମିତି ଲେଖିଦେବ। ଦେଖ, 12 କେ, 12 କେ ଲେଖିଦେଲ। ଏଠି ଦେଖ, ପ୍ଲସ୍ 20 ମାଇନସ୍ 21, ପ୍ଲସ୍ 20 ମାଇନସ୍ 21 କେତେ ହେବ? ଏଇଟା ହେଇଯିବ -1। କ'ଣ ହେବ ଏଠି? -1। ହେଲେ -1ଟା ଲେଫ୍ଟ ରହିଲା, ଯଦି -1 ରାଇଟ୍କୁ ପଳେଇବ କ'ଣ ହେବ? +1 ହେଇଯିବ। 95 ପ୍ଲସ୍ 1। ଦେଖ ଏଠି ଭଲ ଭାବରେ ଦେଖ, 12 କେ 12 କେ ଲେଖିଦେଲି। ଏଠି ଦେଖ, -21 ଅଛି, ପ୍ଲସ୍ 20 ଅଛି। ହେଲେ -21 ପ୍ଲସ୍ 20 କେତେ ହେବ? -1। -1କୁ କ'ଣ କରିବି ମୁଁ? ଲେଫ୍ଟ ଲେଖିବା କଥା, କିନ୍ତୁ ରାଇଟ୍କୁ ନେଇଯିବି, +1 ହେଇଯିବ। ତ 95 ପ୍ଲସ୍ 1। କେ ଇକ୍ୱାଲ୍ ଟୁ କେତେ ହେବ? କେ ଇକ୍ୱାଲ୍ ଟୁ 12 ଗୁଣନ ଅଛି, ରାଇଟ୍ କଲେ କ'ଣ ହରଣ ହେବ। ହେଲେ 95 ପ୍ଲସ୍ 1 କେତେ? 96 ଡିଭାଇଡ଼ ବାଇ ଗୁଣି କେତେ ଅଛି? 12 ଅଛି, ତ ହରଣ 12, 12 କେ 12 ଅଷ୍ଟା, 12 ଅଷ୍ଟା 96। ତ କେ ଇକ୍ୱାଲ୍ କେତେ ଆସିଲା? କେର ଭ୍ୟାଲୁ ଆସିଲା 8। ଓକେ, ତ କେର ମୂଲ୍ୟ ଯଦି 8 ହେବ, କ'ଣ ଯଦି କେର ମୂଲ୍ୟ କ'ଣ ହେବ? 8 ହେବ, ଏଇ ତ୍ରିଭୁଜର କ୍ଷେତ୍ରଫଳ, ଏଇ ତିନିଟା ଶୀର୍ଷବିନ୍ଦୁ ଦେଇଛି, ତାକୁ ଯଦି ତାକୁ ନେଇ ବାହାର କରିବା କ୍ଷେତ୍ରଫଳ, ସେଇ କ୍ଷେତ୍ରଫଳ କେତେ ହେବ? 95/2 ବର୍ଗ ଏକକ ହେବ। ଓକେ, ଏବେ ସରିଲା କେତେ ନମ୍ବର ଆମର? 5 ନମ୍ବର। ଦେଖିବା ଆମେ 6 number. 6 number question very easy, ସବୁ ଯାକ ଇଜି କୋଶ୍ଚିନ୍, କିଛି ନାହିଁ। ଦେଖ କ'ଣ ଲେଖା ହେଇଛି, ତିନିଟା ବିନ୍ଦୁ ଦେଇଛି, 2 3 0 5 1 y, ତିନିଟା ବିନ୍ଦୁ ଦେଇଛି। ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିଲେ ୱାଇର ମାନ ନିରୂପଣ କର। ଆମକୁ ଏଇଠି କ'ଣ ଦେଇଦେଇଛି? ଯଦି କ'ଣ ତିନିଟା ବିନ୍ଦୁ ଅଛି, 2 3 0 5 1, ତିନିଟା କ'ଣ ଅଛନ୍ତି? ଗୋଟେ ସରଳ ରେଖାରେ ଅଛନ୍ତି। କ'ଣ? ଏକ ସରଳ ରେଖାରେ ଅଛନ୍ତି। ଯଦି ଏକ ସରଳ ରେଖାରେ ଅଛନ୍ତି ତାହେଲେ ୱାଇର ମାନ କେତେ ହେବ? ଲେଖିଦେବ, ଏ ଆଉ ବିନ୍ଦୁତ୍ରୟ ଏ ବି ସି ର ସ୍ଥାନାଙ୍କ ଗୁଡ଼ିକ ହେଲେ, ଏ ର ସ୍ଥାନାଙ୍କ ଏଠି ଲେଖିଦେବ, ଧାରା ଲେଖିବ, ବିନ୍ଦୁତ୍ରୟର ସ୍ଥାନାଙ୍କ ଗୁଡ଼ିକ ହେଲେ ଏ ର ସ୍ଥାନାଙ୍କ ଏର ସ୍ଥାନାଙ୍କ ହେଲା କେତେ? X one Y one, X one କେତେ ହେବ? 2 3। X one ହେଲା 2, Y one ହେଲା 3। ବି କେତେ ହେବ? X two Y two କେତେ ଦେଇଛି? 0 5। ବି ଦେଇଛି କେତେ? 0 5। ସି କେତେ ଦେଇଛି? X three Y three, C କେତେ ଦେଇଛି? 1 Y 1 Y। ହେଲା। ଏଇଠି ଦେଖ, ଭଲ ବୁଝ। ଯଦି ଆମର କ'ଣ କରୁଥିଲା, ଆମେ ଯଦି ତ୍ରିଭୁଜ ଯଦି କ୍ଷେତ୍ରଫଳ ବାହାରୁଥିଲା, ଏ ବି ସି କ୍ଷେତ୍ରଫଳ ଯଦି ଗୋଟେ ସଂଖ୍ୟା ବାହାରିବ, ଯାହା ବି ଗୋଟେ ଏନି ୱାନ୍, 10, 12, 15, 20, ଯାହା ବି ଗୋଟେ ବାହାରିବ, ହେଲା, ତାହେଲେ ସେଇଟା ତ୍ରିଭୁଜ। ଯଦି କ'ଣ କହିଛି, ସରଳ ରେଖାରେ ଅଛନ୍ତି, ଯଦି କ'ଣ ଆମର ଏ ବି ସି ସରଳ ରେଖାରେ ଅଛନ୍ତି, ତାହେଲେ ସେ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ, ଏଇ ଆର କ୍ଷେତ୍ରଫଳ ତୁମେ ଜାଣିପାରିବ କି? ବାହାରିବ କି? ବାହାରିବନି, ଜିରୋ ବାହାରିବ। ଅର୍ଥାତ୍ ସେ ଆମକୁ ଇଣ୍ଡିକେଟ୍ କଲା, ମିନ୍ସ ତୁମେ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଜିରୋ ବୋଲି ପକେଇକି ୱାଇର ମୂଲ୍ୟ ବାହାର କର। ହେଲେ ତିନିଟା କ'ଣ ଆମର ସରଳ ରେଖାରେ ଅଛନ୍ତି। ଯଦି ସରଳ ରେଖାରେ ଅଛନ୍ତି, ତାହେଲେ ତ୍ରିଭୁଜ ଏ ବି କ୍ଷେତ୍ରଫଳ ନିଶ୍ଚିତ ଜିରୋ ହେବ। ବିଶିଷ୍ଟ ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିଲେ, ଯଦି ସରଳ ରେଖାରେ ଅଛନ୍ତି, ସେମାନେ କ୍ଷେତ୍ରଫଳ ବାହାରିବ କି? ଗୋଟେ ଲାଇନ୍ର କ୍ଷେତ୍ରଫଳ ବାହାରିବ କି? ନାହିଁ। ତ ସେ ତାର କ୍ଷେତ୍ରଫଳ ତିନିଟା ପଏଣ୍ଟର ଜିରୋ। ମିନ୍ସ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ, ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଆମେ ଏଠି କେତେ ଲେଖିବା? କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଜିରୋ। କ'ଣ ପାଇଁ? କାରଣ ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅଛନ୍ତି, ଏମିତି ଅଛନ୍ତି। ଯଦି ଆମର ଏଇଠି ବି, ଏଇଠି ଏ, ଏଇଠି ବି, ଏଇଠି ସି ଥାନ୍ତା, ଆର ଗୋଟେ କ୍ଷେତ୍ରଫଳ ବାହାରିଥାନ୍ତା, ତମେ ଜିରୋ ଲେଖିପାରିନଥାନ୍ତ। କିନ୍ତୁ କ'ଣ ତିନିଟା ବିନ୍ଦୁ ଆମର ଏମିତି ସିଧା ଅଛି, ଆର କ'ଣ କ୍ଷେତ୍ରଫଳ ବାହାରିବ କି? ବାହାରିବନି। ଦେଖ, ତ୍ରିଭୁଜ ଏ ବି କ୍ଷେତ୍ରଫଳ ଫର୍ମୁଲା କ'ଣ ଲେଖା ହେଇଛି? ଫର୍ମୁଲା ହେଲା ଏଇଟା, ତ୍ରିଭୁଜ ଏ ବି ସି ଫର୍ମୁଲା ପକ। ଏକ୍ସ ୱାନ୍ ଏଇଟା ଆମର ହାଫ୍ ରହିବ, ହେଲା, ହାଫ୍ କ'ଣ ଆମର X one half X one, X one କେତେ? ଏକ୍ସ ୱାନ୍ ହେଲା 2, Y two minus Y three, Y two କେତେ? ୱାଇ ଟୁ ହେଲା 5, ମାଇନସ୍ ୱାଇ ଥ୍ରୀ କେତେ? ୱାଇ ପ୍ଲସ୍ ଏକ୍ସ ଟୁ କେତେ? ଏକ୍ସ ଟୁ ହେଲା 0, Y two, X two ହେଲା 0, Y three minus Y one, Y three କେତେ? Y minus Y one, Y one କେତେ? 3, plus X three, X three କେତେ? 1, Y one minus Y two, Y one କେତେ? ୱାଇ ୱାନ୍ ହେଲା 3, ୱାଇ ଟୁ ହେଲା 5, 3 minus 5, bracket close, modulus, ଆଉ ଏଇଟା ଇକ୍ୱାଲ୍ ଟୁ କ'ଣ ହେବ ଆମର? ଜିରୋ। ଦେଖ, ଏଠି ଦୁଇଟା କ'ଣ ଅଛି? ହରଣ ହେଇକି ଅଛି, ରାଇଟ୍କୁ ଯିବ କ'ଣ? ଗୁଣନ ହେଇଯିବ। 0 ଇଣ୍ଟୁ 2, 0 ଇଣ୍ଟୁ କ'ଣ ହେଇଯିବ? ଜିରୋ। ତ ରାଇଟ୍ ସାଇଡ଼୍ କ'ଣ ରହିବ? ଜିରୋ ରହିବ, ହେଲା। ଖାଲି ଏଇଟା ଆମେ ଲେଖିବା, ହାଫ୍ ଲେଖିବାନି, ଏଇଟା ଯାଇକି ସେପଟେ କ'ଣ ଆମର ଜିରୋ ହେଇଯିବ। ଦେଖ, ଟୁ ଲେଖିଲି, ଫାଇଭ୍ ମାଇନସ୍ ୱାଇ। ଦେଖ, ଏଇଠି ଭିତରେ ୱାଇ ରହିଲା, ତ ଗୋଟେ ଭେରିଏବଲ୍ ରହିଲା, ଆଉ ମଡୁଲସ୍ ଦେବା କିଛି ଦରକାର ନାହିଁ। 2 5 minus Y, 5 minus Y ମୁଁ ଲେଖିଦେଲି। 0 into something, 0 into something means 0 ଭିତରେ ଯାହା ଗୁଣିଲେ ପଡ଼ିଲା ଜିରୋ, ତ ପ୍ଲସ୍ ଜିରୋ ହେବ, ତ ଲେଖିବା ଦରକାର ନାହିଁ ଏଇଟା। ସେ ଥାର୍ଡ଼ଟା ଦେଖ, third plus 1 into 3 minus 5 କେତେ ହେବ? Minus 2, 3 minus 5 minus 2, bracket ଆଉ ଦେବା ଦରକାର ନାହିଁ କିଛି। ହାଫ୍ ତ ଆମର ଇକ୍ୱାଲ୍ କେତେ ହେବ? ଜିରୋ। ହେଲେ ଏଠି ଦେଖ, ଦୁଇ ପଞ୍ଚା କେତେ ହେବ? 10, plus minus minus 2 into Y କେତେ? Two Y plus, ଦେଖ ଏଠି ପ୍ଲସ୍ ୱାନ୍ ମାଇନସ୍ ଟୁ, ହେଲେ ପ୍ଲସ୍ ମାଇନସ୍ କେତେ ହେବ ଏଠି? ମାଇନସ୍ ୱାନ୍ ଇଣ୍ଟୁ କେତେ ହେବ? ଟୁ ଇକ୍ୱାଲ୍ ଟୁ ଜିରୋ। ଏଠି ଦେଖ, ମାଇନସ୍ ଟୁ ୱାଇ ଆମର ଲେଖା ହେଲା, ଏଠି ମାଇନସ୍ ଟୁ ୱାଇ ଲେଖିଦେଲି, ଇକ୍ୱାଲ୍ ଟୁ ଏଇଟାକୁ ମୁଁ ସେପଟେ ଦେଖ, 10, 10 ମାଇନସ୍ 2 କେତେ ହେବ ଏଠି? 8, ପ୍ଲସ୍ 8, ପ୍ଲସ୍ 8 କେଉଁଠି ରହିବ? ଲେଫ୍ଟ ସାଇଡ଼୍ ରହିବ। ଯଦି ପ୍ଲସ୍ 8କୁ ମୁଁ ରାଇଟ୍ ସାଇଡ଼୍ ନେଇଯିବି କେତେ ହେବ? ମାଇନସ୍ 8 ହେବ, ମାଇନସ୍ 8, ମାଇନସ୍ ମାଇନସ୍ ହେଲା ଆମର କ୍ୟାନସେଲ୍ ଆଉଟ୍। ଆଉ କ'ଣ ରହିବ? ଟୁ ୱାଇ। ହେଲେ ୱାଇ ଇକ୍ୱାଲ୍ କେତେ ହେବ? ଏଇଟ୍ ବାଇ ଟୁ, କାରଣ ଟୁ ୱାଇ ଟୁ ଗୁଣନ ହେଇକି ଅଛି, ରାଇଟ୍ ସାଇଡ଼୍ ନେବା ହରଣ ହେବ। ଦୁଇ ଏକ ଦୁଇ ଚଉକ, ତ ଚାରି ବାହାରିଲା। ୱାଇର ମୂଲ୍ୟ କେତେ ଆମର ବାହାରିଲା? ୱାଇର ମୂଲ୍ୟ ବାହାରିଲା 4। କ୍ଲିୟର ହେଲା? ୱାଇର ମୂଲ୍ୟ ହେଲା 4। 6 ନମ୍ବର ସରିଲା। ଯଦି ୱାଇର ମୂଲ୍ୟ 4 ହେବ, ତାହେଲେ ତିନି ଏ ବି ସି, ମାନେ ଏ ବି ସି ଗୋଟେ ସରଳ ରେଖା ରହିବ। ଏବେ ଦେଖିବା ଆମେ ନେକ୍ସଟ ନମ୍ବର। ନେକ୍ସଟ କେତେ? 7 ନମ୍ବର। 7 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି?
କେର କେଉଁ ମୂଲ୍ୟ ପାଇଁ 2 3 3 k 5 9 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁତ୍ରୟ ଏକ ସରଳରେଖା ଉପରେ ଅବସ୍ଥିତ ହେବେ? ଏଇଟା ଯେମିତି କୋଶ୍ଚିନ୍, ଏଇଟା ସେମିତି କୋଶ୍ଚିନ୍। 6 ନମ୍ବର, 7 ନମ୍ବର ଏକ୍ଜାକ୍ଟଲି ସେମିତି। ସେଠି କେ ଥିଲା, ଏଇଟା ଖାଲି ସେଠି ୱାଇ ଥିଲା, ଏଇଟା ଖାଲି କେ ଦେଇଛି। ଦେଖିଦେବ, ଏ ବିନ୍ଦୁତ୍ରୟର ସ୍ଥାନାଙ୍କ ଗୁଡ଼ିକ ହେଲେ ଏର ସ୍ଥାନାଙ୍କ କ'ଣ ହେଲା? 2 3। ବିର ସ୍ଥାନାଙ୍କ କ'ଣ ହେଲା? 3 କେ। ସିର ସ୍ଥାନାଙ୍କ କ'ଣ ହେଲା? 5 9। ହେଲେ ଏଇଟା କ'ଣ ଆମର? ଏଇଟା ହେଲା x1 y1। ଏଇଟା କ'ଣ ଆମର? x2 y2। ହେଲା, ଯେମିତି ଧାରା ଲେଖିଥିବେ ପ୍ରିଭିୟସ୍, ସେମିତି ଧାରା ଲେଖିବ। ଆଉ ଏଇଟା କ'ଣ ହେଲା ଆମର? x3 y3। ହେଲେ ଏଇଟା ଯଦି ଗୋଟେ ସରଳରେଖା ରହିବେ, ମିନ୍ସ ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ଏବିସିର କ୍ଷେତ୍ରଫଳ 0 ହେବେ। ହେଲା, ହେଲେ ତ୍ରିଭୁଜ ଏବିସି କ୍ଷେତ୍ରଫଳ ଫର୍ମୁଲା କ'ଣ? ଫର୍ମୁଲା ଏଇଟା ହାଫ୍ ଇଣ୍ଟୁ ବ୍ରାକେଟ୍ ରହିବ x1, x1 କେତେ? x1 ହେଲା 2, y2 minus y3, y2 କେତେ? y2 ହେଲା k, y3 କେତେ? 9, ପ୍ଲସ୍ x2, x2 କେତେ? 3, y3 minus y1, y3 କେତେ? 9, y1 ହେଲା 3, 9 ମାଇନସ୍ 3, ପ୍ଲସ୍ ତାପରେ କ'ଣ? x3, x3 କେତେ? 5, y1 minus y2। Formula ଲେଖିଛି ମୁଁ, ହେଲା, ବହିରେ ଫର୍ମୁଲା ମନେ ରଖିବାକୁ ପଡ଼ିବ ତୁମକୁ। y1 minus y2, y1 କେତେ? 3, y2 କେତେ? K, 3 minus k, bracket close, modulus equal to କ'ଣ ହେବ? ଇକ୍ୱାଲ୍ ଟୁ ହେବ 0, କାରଣ ଏଠି 0 ଅଛି। ହାଫ୍ଟା କ'ଣ ହେବ? ଏଠି ଟୁଟା ହରଣ ହେଇକି ଅଛି, ରାଇଟ୍ ସାଇଡ଼୍ ଗୁଣନ ହେବ, 0 ଅଛି, 0 0 ଇଣ୍ଟୁ 2 କ'ଣ 0 ହେଇଯିବ। ଆଉ 2 ଲେଖିବା ଦରକାର ନାହିଁ, 2 ଲେଖନି ଆଉ। ଦେଖ ଏଠି 2, ଦେଖ ଏଠି 2 ଇଣ୍ଟୁ କେ କ'ଣ ହେବ? ଏଠି 2k, plus minus minus, 2 ନୁହେଁ କେତେ ହେବ ଏଠି? 18, ପ୍ଲସ୍ ଏଠି 9 ମାଇନସ୍ 3 କେତେ ହେବ? 6 ବା 6। 3 ଇଣ୍ଟୁ 6 କେତେ ହେବ? ଏଇଟା ହେବ 3 ଛଅକୁ 18, ପ୍ଲସ୍ ଏଠି ଦେଖ ପ୍ଲସ୍ 5 ପ୍ଲସ୍ 3, 5 3 କେତେ ହେବ? 15, ପ୍ଲସ୍ ମାଇନସ୍ କେତେ? ମାଇନସ୍ 5 ଇଣ୍ଟୁ କେ କେତେ? 5k equal to 0। ଦେଖ ଏଠି ପ୍ଲସ୍ 18 ମାଇନସ୍ 18 ହେଲା କ୍ୟାନସେଲ୍। ଆଉ କ'ଣ ହେବ? ଦେଖ ଏଠି 2k minus 5k, ଏଠି ଦେଖ 2k minus 5k କେତେ ହେବ? Minus 3k, plus 2k minus 5 କେତେ? ମାଇନସ୍ 3k, plus 15, plus 15 right side ଯିବ, କ'ଣ ହେବ? ମାଇନସ୍ 15, ମାଇନସ୍ ମାଇନସ୍ ହେଲା କ୍ୟାନସେଲ୍। କେ ଇକ୍ୱାଲ୍ ଟୁ ହେଲା 15 ବାଇ 3ରେ କ'ଣ ଅଛି? ହରଣ ଅଛି, ରାଇଟ୍କୁ ଯିବ, କ'ଣ ହେବ? ହରି ତିନିଟା କ'ଣ ଗୁଣନ ହେଇକି ଅଛି, ରାଇଟ୍କୁ ଯିବ, 3 ଇଣ୍ଟୁ କେ, କେକୁ 3 ଗୁଣନ ହେଇକି ଅଛି, ରାଇଟ୍ ଯିବ, ହରଣ ହେବ। 15 ବାଇ 3 କେତେ ହେଲା? 5, 5। କେ ଇକ୍ୱାଲ୍ କେତେ ହେଲା? 5। ଯଦି ତିନିଟା ଯାକ ସରଳରେଖାରେ ଅଛନ୍ତି, ତାହେଲେ କେର ମୂଲ୍ୟ କେତେ ହେବ? କେର ମୂଲ୍ୟ 5। ଏବେ ଦେଖିବା ନେକ୍ସଟ ଆମର 8 ନମ୍ବର, 10 ନମ୍ବର। ଏବେ ଦେଖିବେ କେତେ ନମ୍ବର? 8 ନମ୍ବର। 8 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? କେଉଁ ସର୍ତ୍ତରେ 1 1 3 5 ଆଉ ଏକ୍ସ ୱାଇ ତିନିଟା ବିନ୍ଦୁ ଦେଇଛି, ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁତ୍ରୟ ଏକ ସରଳରେଖା ରହିବେ, କେଉଁ ସର୍ତ୍ତରେ? ହେଲା, ଫର୍ମୁଲାଟା ମୁଁ ଲେଖିଥିଲି, ଲିଭିଦେଲି। ଦେଖ ଫର୍ମୁଲାଟା କ'ଣ ଲେଖୁଛି। ତ୍ରିଭୁଜ ABCର କ୍ଷେତ୍ରଫଳ ଫର୍ମୁଲା କ'ଣ ହେବ? ହେଲା, ସମସ୍ତେ ମନେ ରଖ, half x1 y2 minus y3 plus x2 y3 minus y1 plus x3 y1 minus y2। ଏଟା ହେଲା ଫର୍ମୁଲା ମଡୁଲସ୍। ଓକେ, ହେଲା ଫର୍ମୁଲା। 8 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ସର୍ତ୍ତରେ? ଦେଖ ଲେଖିଦେବ, ବିନ୍ଦୁତ୍ରୟ ହେଲେ ABC ବିନ୍ଦୁତ୍ରୟ ହେଲେ କ'ଣ ଆମର x1 y1 କେତେ ଦେଇଛି? x1 y1 ଦେଇଛି କେତେ? 1 1। B x2 y2 କେତେ ଦେଇଛି? 3 5। C x3 y3 କେତେ ଦେଇଛି? X Y। ହେଲେ କ'ଣ କହିଛି? ସ୍ଥାନ ଏଇ ତିନିଟା ବିନ୍ଦୁତ୍ରୟ ଏକ ସରଳରେଖାରେ, ଏକ ସରଳରେଖା ମିନ୍ସ କ'ଣ? ତ୍ରିଭୁଜ ABC କ୍ଷେତ୍ରଫଳ କ'ଣ ହେବ? ତ୍ରିଭୁଜ ABCର କ୍ଷେତ୍ରଫଳ କ'ଣ ହେବ? 0 ହେବ। ପ୍ରିଭିୟସରେ ମୁଁ କହିଥିଲି। ହେଲା, ମାନେ ତିନିଟା ଯଦି ABC ଯଦି ଏମିତି ଲାଇନ୍ରେ ଥିବେ ABC, ତା ଅର୍ଥ ତ୍ରିଭୁଜ ABCର କ୍ଷେତ୍ରଫଳ କ'ଣ ବାହାରିବ? 0 ବାହାରିବ। ହେଲେ ତ୍ରିଭୁଜ ABC କ୍ଷେତ୍ର ଫର୍ମୁଲା କ'ଣ? ଫର୍ମୁଲା ହେଲା ଏଇଟା। ଫର୍ମୁଲା ଏଠି ପୁଟ୍ କର। ହାଫ୍ x1, x1 କେତେ? x1 ହେଲା 1, y2 କେତେ? 5, ମାଇନସ୍ y3 କେତେ? Y, plus X2, x2 କେତେ? X2 ହେଲା 3, y3 minus y1, y3 କେତେ? Y minus y1 କେତେ? 1, plus x3, x3 କେତେ? X y1 minus y2, y1 କେତେ? 1, y2 କେତେ? 5, 0 ଇକ୍ୱାଲ୍ ଟୁ କ'ଣ ଆମର 0 ଲେଖା ଲେଖିଦେଲି। ହେଲେ ହାଫ୍ ଦେଖ, ହାଫ୍ଟା କ'ଣ ଅଛି? ଟୁଟା ହରଣ ଅଛି, ରାଇଟ୍କୁ ଯିବ କ'ଣ ଗୁଣନ ହେଇଯିବ, ଜିରୋ ଅଛି, ଜିରୋ ଟୁ କେତେ ହେଇଯିବ? ଜିରୋ ହେଇଯିବ। ତ ଆଉ ହାଫ୍ ଲେଖିବା ଦରକାର ନାହିଁ। ଏଠି ଦେଖ ୱାନ୍, ଦେଖ ଭିତରେ ୱାଇ ଅଛି, ତ କିଛି ମଡୁଲସ୍ ଦେବା ଦରକାର ନାହିଁ। ଭିତରେ ଏକ୍ସ ୱାଇ ଯଦି ଭିତରେ ଖାଲି ଓନ୍ଲି ନମ୍ବର ଅଛି ତ ମଡୁଲସ୍ ଦେବ, ଆଉ ଏକ୍ସ ୱାଇ ଏମିତି କ'ଣ ଯଦି ଅଛି କିଛି ମଡୁଲସ୍ ଦେବା ଦରକାର ନାହିଁ। ଏଠି କ'ଣ ଅଛି ଆମର? ୱାନ୍ ୱାନ୍, ଦେଖ ୱାନ୍ ଇଣ୍ଟୁ ସମଥିଙ୍ଗ ଗୁଣିଲେ କ'ଣ ସେଇ ସଂଖ୍ୟା ହେବ କେତେ? ଫାଇଭ୍ ମାଇନସ୍ ୱାଇ ଆମେ ଲେଖିବା, ପ୍ଲସ୍ ଏଠି ଦେଖ ଥ୍ରୀ ଇଣ୍ଟୁ ୱାଇ କେତେ? ପ୍ଲସ୍ ପ୍ଲସ୍ କେତେ? Plus three y, plus minus କେତେ? ମାଇନସ୍ ଥ୍ରୀ ଇଣ୍ଟୁ ୱାନ୍ କେତେ? ଥ୍ରୀ, ପ୍ଲସ୍ ଦେଖ ୱାନ୍ ମାଇନସ୍ ଫାଇଭ୍ କେତେ? ୱାନ୍ ମାଇନସ୍ ଫାଇଭ୍ ହେଲା minus four, minus four into x minus କେତେ ହେଲା? Minus four, minus four into x plus minus କେତେ ହେବ ଏଠି? ମାଇନସ୍ ଏକ୍ସ ଇଣ୍ଟୁ ଫୋର୍ କେତେ ଆମର? ଫୋର୍ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଜିରୋ। ଏଇଠି ଦେଖ ଏଠି minus four x, minus four ଏକ୍ସକୁ ଆଗରେ ଲେଖ। ଏଠି ଦେଖ minus y plus three y, minus y plus three y କେତେ ହେବ? ଥ୍ରୀ ୱାଇରୁ ଯଦି ୱାଇ ଗଲା କେତେ? Two y plus two y। ଏଠି ଦେଖ five plus five minus three କେତେ ହେବ? Minus two equal to zero। ଏଠି ଦେଖ ଏଠି କମନ୍ ଆମର କ'ଣ ଯିବ? ଏଇ ତିନିଟା ପଏଣ୍ଟ କମନ୍ ଯିବ। କମନ୍ ଦେଖ ସବୁ ଜାଗା ତିନିଟା ଯାକ ଦୁଇ ଦ୍ୱାରା ବିଭାଜ୍ୟ, ଦୁଇ ମୁଁ କମନ୍ ନେଲି, ମାଇନସ୍ ଦୁଇ ମୁଁ କମନ୍ ନେଲି, କାରଣ ଏକ୍ସରେ ମାଇନସ୍ ଫୋର୍ ଅଛି, ମାଇନସ୍ ଦୁଇ କମନ୍ ନେଇଗଲି। ହେଲେ ଯଦି ମାଇନସ୍ ଫୋର୍ ଏକ୍ସ ମାଇନସ୍ ଦୁଇ କମନ୍ ପଡ଼ିଲା କେତେ ରହିବ ଏଇଠି? ରହିବ ଟୁ ଏକ୍ସ ରହିବ, କାରଣ ମାଇନସ୍ ପ୍ଲସ୍ ମାଇନସ୍ ଦୁଇ ଦୁଗୁଣ କେତେ? ଚାରି ଏକ୍ସ ହେଲା। ଏଇଠି ଦେଖ ଏଇଠୁ ମାଇନସ୍ ଟୁ ପଳେଇଛି, ଏଠି ପ୍ଲସ୍ ଅଛି, ଯଦି ଏଠି ମାଇନସ୍ ଟୁ ପଳେଇଛି, ଏଇଠି ଆମର କ'ଣ ଲେଖିଲେ ଏଇଠି ପ୍ଲସ୍ ହେବ? ଯଦି ଆମେ କ'ଣ କି ମାଇନସ୍ ୱାଇ ହେବ କେତେ? ମାଇନସ୍ ୱାଇ, କାରଣ ମାଇନସ୍ ମାଇନସ୍ ହେବ ପ୍ଲସ୍, ଟୁ ଇଣ୍ଟୁ ୱାଇ କେତେ ହେବ? Two Y. ହେଲେ ଏଇଠୁ କ'ଣ କରୁଛି? ମାଇନସ୍ ଟୁ କମନ୍ ନେଇଯାଇଛି, ତ କେତେ ରହିବ ଏଇଠି? ଏଇଟା ରହିବ ପ୍ଲସ୍ ୱାନ୍ ଇକ୍ୱାଲ୍ ଟୁ ଜିରୋ। ଦେଖ ମାଇନସ୍ ପ୍ଲସ୍ କେତେ? ମାଇନସ୍ ଟୁ ଇଣ୍ଟୁ ୱାନ୍ କେତେ? ଟୁ, ମାଇନସ୍ ଟୁ ଗୁଣିଲେ ହେଉଛି ନା ହେଉଛି? ଦେଖ ମାଇନସ୍ ଟୁ କ'ଣ ଅଛି? ଗୁଣନ ହେଇକି ଅଛି। ଏଇଟା କ'ଣ ଅଛି? ଗୁଣନ ହେଇକି ଅଛି। ଯଦି ରାଇଟ୍ ସାଇଡ଼୍ କ'ଣ ହରଣ ହେଇଯିବ, ହେଲେ zero divide by minus two, zero zero ସହିତ ଜିରୋ ହରିଲା ଆମର ଜିରୋ ଏକା ହେବ। ହେଲେ ଆଉ ଲାଷ୍ଟ କି ବଳକା ହେଲା? ବଳକା ହେବ two x minus y plus one equal to zero। ଏଇ ସର୍ତ୍ତରେ ହେଲା, ଏଇ ସର୍ତ୍ତଟା ଆମର ହେବ ଆନ୍ସର୍। ସେ କହିଛି ଯଦି ସ୍ଥାନାଙ୍କ ଏଇ ତିନିଟା ପଏଣ୍ଟ ଦେଇଛି, ବିନ୍ଦୁତ୍ରୟ ଆରେ କେଉଁ ସର୍ତ୍ତରେ ଏଇ ତିନିଟା ବିନ୍ଦୁ ଏକ ସରଳରେଖା ରହିବେ? ଯଦି ଏଇ ସର୍ତ୍ତ ହେବ କ'ଣ ହେବ? Two x minus y plus one equal zero, ଯଦି ଏଇ ସର୍ତ୍ତ ରହିବ ତାହେଲେ ବିନ୍ଦୁତ୍ରୟ ଏକ ସରଳରେଖାରେ ରହିବେ। ଓକେ, ଏବେ ସରିଲା 8 ନମ୍ବର। ଏବେ ଦେଖିବା ଆମେ 9 ନମ୍ବର। 9 ନମ୍ବର କୋଶ୍ଚିନ୍ କ'ଣ ଦେଖ ଲେଖା ହେଇଛି। 9 ନମ୍ବର କୋଶ୍ଚିନ୍ ଲେଖା ହେଇଛି, ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ 1 0 2 4 0 5 -2 1 ହେଲେ ତାହାର କ୍ଷେତ୍ରଫଳ। ଏଇଟା ତ୍ରିଭୁଜ କହିନି, ଏଇଟା ଚତୁର୍ଭୁଜ କହିଦେଲା। ଚତୁର୍ଭୁଜ ଚାରିଟା ଶୀର୍ଷବିନ୍ଦୁ ଦେଇଦେଲା, କହିଛି ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ। 9 ନମ୍ବର ଯେମିତି 10 ନମ୍ବର ଏକ୍ଜାକ୍ଟଲି ସେମିତି। 9 ନମ୍ବର ଯେ ଏବେ ନିଜ 9 ନମ୍ବର ମୁଁ ବୁଝେଇ ଦେଉଛି, 10 ନମ୍ବର ତୁମେ ନିଜେ କରିବ। ଦେଖ ଗୋଟେ ଚତୁର୍ଭୁଜ ଅଛି ଏ ବି ସି ଡି, ହେଲେ ଏର ସ୍ଥାନ କେତେ ଦେଇଛି? ଏର ସ୍ଥାନ ଦେଇଛି 1 0, ବିର କେତେ ଦେଇଛି? ବି ଦେଇଛି 2 4, ସିର କେତେ ଦେଇଛି? ସିର ଦେଇଛି 0 5 ଓ ଆଉ ଡିର କେତେ ଦେଇଛି? ଡି ଦେଇଛି -2 1। ଚାରିଟା ପଏଣ୍ଟ ଦେଇଛି, ତମେ ଏନି ୱାନ୍ ଯାହା ବି ଯାହାକୁ ନେଇପାର ହେବ, କିଛି ନାହିଁ। A B C D, A B C D ମୁଁ ଲେଖିଦେଲି, ତମେ କୁହ ସାର୍ ମୁଁ ଏ ବି ସି ଡି ଏମିତି ଲେଖି ହେବ, କିଛି ଅସୁବିଧା ନାହିଁ। ହେଲା, ଏଇଠି ମୁଁ କ'ଣ କରିବି? ଆମେ ତମେ କୁହ ସାର୍ ଆମେ ତ ଖାଲି ଗୋଟେ ତ୍ରିଭୁଜ ଥିବ ହେଲେ ତାର କ୍ଷେତ୍ର ଫର୍ମୁଲା ଆମେ ଜାଣିଛନ୍ତି, ଆଉ ଚତୁର୍ଭୁଜ ଥିବ ହେଲେ କ'ଣ କେମିତି କ'ଣ କରିବୁ? କ'ଣ କରିବା? ଗୋଟେ କର୍ଣ୍ଣ ଟାଣିଦେବ। ସପୋଜ ମୁଁ ଗୋଟେ କର୍ଣ୍ଣ ଟାଣିଦେଲି, ଏଇଟା କର୍ଣ୍ଣ, କର୍ଣ୍ଣଟା ଏସି ହେଲା କ'ଣ ଆମର କର୍ଣ୍ଣ। ଦେଖ ଏଇଠି କ'ଣ ହେଲା? ଗୋଟେ ଏ ବି ସି ଗୋଟେ ତ୍ରିଭୁଜ ହେଇଗଲା, ଆଉ ଗୋଟେ କ'ଣ ହେଲା? ଏ ଡି ସି ତ୍ରିଭୁଜ ହେଲା। ଏଇ ତ୍ରିଭୁଜ ପ୍ଲସ୍ ଏଇ ତ୍ରିଭୁଜ, ଯଦି ମୁଁ ଆର କ୍ଷେତ୍ରଫଳ ବାହାର କରିବି ଫର୍ମୁଲା ଅନୁଯାୟୀ ବାହାରିବ। ତ୍ରିଭୁଜ କ୍ଷେତ୍ରଫଳ ଫର୍ମୁଲା ଜାଣିଛ, ଏଇ ତିନିଟା ପଏଣ୍ଟ ନେଇକି। ତାପରେ ଯଦି ଏଇ ଆର କ୍ଷେତ୍ରଫଳ ବାହାର କରିବି ଏଇ ତିନିଟା ପଏଣ୍ଟ ନେଇକି, ହେଲେ ଏଇ କ୍ଷେତ୍ରଫଳ ପ୍ଲସ୍ ଏଇ କ୍ଷେତ୍ରଫଳ ମୁଁ ଯଦି ମିଶାଇ ଦେବି, ଏଇ ଟୋଟାଲଟା ହେଉଛି ନା ନାହିଁ? ହେଉଛି। ତାହେଲେ ମୁଁ କ'ଣ କରିବି? ଆର କ୍ଷେତ୍ରଫଳ ବାହାର କରିବି ପ୍ଲସ୍ ଆର କ୍ଷେତ୍ରଫଳ ବାହାର କରିବି, ଦୁଇଟା ଆଗ ମିଶେଇଦେବି, ଯେତିକି ଆସିଲା ଆନ୍ସର୍ ସେଇଟା ହେବ ଚତୁର୍ଭୁଜର କ୍ଷେତ୍ରଫଳ। କ୍ଲିଅର? ସେମିତିଆ କରିବା। ଦେଖ, ଲେଖିଦେବ ଚତୁର୍ଭୁଜର, ମନେକର ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ ହେଲେ A B C D, A ହେଲା ଆମର ହେଲା A B C D, A B C D ଲେଖିଦେବ, ହେଇଗଲା। ତାପରେ ଲେଖିବ ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସିରେ ଏ ବିନ୍ଦୁର ଶୀର୍ଷ, ଏ ବିନ୍ଦୁର ବା ତାର ଶୀର୍ଷବିନ୍ଦୁ ତ୍ରୟ ହେଲା, ତ୍ରିଭୁଜ ଏ ବି ସିର ଶୀର୍ଷବିନ୍ଦୁ ତ୍ରୟ ହେଲା, ଏଇଠି ଭାବିଦିଅ ଏଇଟା x one y one, x two y two, x three y three ହେଲା। ଏର ଆମେ କ'ଣ ଭାବିଦେଲେ? ଏ ଭାବିଦେଲେ ଆମେ ଏର ସ୍ଥାନାଙ୍କ ସପୋଜ x one y one। କାହା ପାଇଁ? ଏ ତ୍ରିଭୁଜ ଏ ବି ସି ପାଇଁ ଏର ସ୍ଥାନାଙ୍କ ଏକ୍ସ ୱାନ୍ ୱାଇ ୱାନ୍ କେତେ? 1 0। କେତେ? ଏର ସ୍ଥାନାଙ୍କ ହେଲା 1 0। ବିର ସ୍ଥାନାଙ୍କ ଆମେ ଭାବିଦେଲେ x two y two, ବିର ସ୍ଥାନାଙ୍କ କେତେ? ଏଇଟା ତ୍ରିଭୁଜ ଏ ବି ସି ପାଇଁ 2 4, ବିର ସ୍ଥାନାଙ୍କ କେତେ? 2 4। ସିର ସ୍ଥାନାଙ୍କ କେତେ ବାହାର କର। ସିର ସ୍ଥାନାଙ୍କ ଲେଖିଦିଅ ଏଠି, ସିର ସ୍ଥାନ ମାନେ ଏକ୍ସ ଥ୍ରୀ ୱାଇ ଥ୍ରୀ କେତେ ଦେଇଛି ଆମର? ସି ହେଲା 0 5। ହେଲେ କ୍ଷେତ୍ରଫଳ, ଏଇ ଏ ବି ସିର କ୍ଷେତ୍ରଫଳ ଲେଖ। ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ୍ ଇଣ୍ଟୁ ହାଫ୍ ଲେଖିଦିଅ, ମଡୁଲସ୍ ବ୍ରାକେଟ୍ କ'ଣ ହେବ? ଏକ୍ସ ୱାନ୍, ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ହେଲା 1, bracket y two minus y three, y two କେତେ? ୱାଇ ଟୁ ହେଲା 4, ମାଇନସ୍ ୱାଇ ଥ୍ରୀ କେତେ? ୱାଇ ଥ୍ରୀ ହେଲା 5, plus x two, x two କେତେ? ଏକ୍ସ ଟୁ ହେଲା 2, y three minus y one, y three କେତେ? 5, ୱାଇ ୱାନ୍ କେତେ? 0, 5 minus 0 plus x three, x three କେତେ? ଏକ୍ସ ଥ୍ରୀ ହେଲା 0, ଏକ୍ସ ଥ୍ରୀ ହେଲା 0, y one minus y one କେତେ? ୱାଇ ୱାନ୍ ହେଲା 0, ୱାଇ ଟୁ ହେଲା 4, 0 ମାଇନସ୍ 4 ମଡୁଲସ୍। ତ ଏଠି ଆନ୍ସର୍ କେତେ ହେବ? ହାଫ୍, ଏଠି ଦେଖ 4 ମାଇନସ୍ 5 କେତେ? 4 ମାଇନସ୍ 5 ହେଲା ମାଇନସ୍ 1, ହେଲେ 1 ଇଣ୍ଟୁ ମାଇନସ୍ 1, ତ ଆନ୍ସର୍ କେତେ ହେବ ଏଠି? ମାଇନସ୍ 1 ପ୍ଲସ୍ 2। ଦେଖ ଏଠି 5 ମାଇନସ୍ 0 ହେଲେ 5 ହେଇଗଲା ବା 5, 5 2 ଇଣ୍ଟୁ 5 କେତେ ହେବ? 10। ଦେଖ ଏଠି 0 ଇଣ୍ଟୁ ସମଥିଙ୍ଗ ମିନ୍ସ ଟୋଟାଲଟା କ'ଣ ହେବ? 0। ଏଇଟା ଯେତିକି ବାହାରିଲା, ଯଦି 0 ଗୁଣିବା ସେଇଟା କ'ଣ ହେବ? ଏଇଠି ଟୋଟାଲଟା 0 ହେଇଯିବ, ତ ଲେଖିବା ଦରକାର ନାହିଁ। ମଡୁଲସ୍ ଇକ୍ୱାଲ୍ ଟୁ ଦେଖ ମାଇନସ୍ 1, ଏଠି କେତେ? Plus 10, minus 1 plus 10 କେତେ ହେବ ଏଠି? ବା 10 କଲେ କେତେ? 9, 9 ମଡୁଲସ୍ ଦେଇଦେବ 1/2, ହେଲେ 9/2, 9 ପ୍ଲସ୍ ଅଛି ତ ପ୍ଲସ୍ ହେବ, 9/2 କେତେ ହେବ ଏଠି? 9/2, 2 ଚଉକୁ 8, 1 ବଳକା ହେଲା, ଦଶମିକ ଦେଲେ 0 ହେଲା, 2 ପଞ୍ଚା 10, ତ 9/2 କଲେ କେତେ ଆସିଲା ଆମର? 4.5 ବର୍ଗ ଏକକ ଆସିଲା। ଏଇ ଏବିସିର କେତେ ହେଲା? 4.5 ବର୍ଗ ଏକକ। ସେମିତି ବାହାର କରିବା ଆମେ ଏସିଡିର, ଏଇ ଏସିଡିର ଏସିଡି ବାହାର କର। ତ୍ରିଭୁଜ ଏସିଡିରେ ଏ କେତେ? ସପୋଜ ଏ ହେଲା ଏକ୍ସ ୱାନ୍ ୱାଇ ୱାନ୍, କେତେ ଦେଇଛି ଆମର? 1 0, ଏ ହେଲା 1 0 ହେଲା। ସି ହେଲା ଆମର ଏକ୍ସ ଟୁ ୱାଇ ଟୁ କେତେ? 0 5। ଡି କେତେ? ଏକ୍ସ ଥ୍ରୀ ୱାଇ ଥ୍ରୀ କେତେ? ମାଇନସ୍ 2 1। ହେଲେ ଏଇ ତ୍ରିଭୁଜ ଏସିଡିର କ୍ଷେତ୍ରଫଳ ବାହାର କରିବା ଆମେ ଫର୍ମୁଲା ଅନୁଯାୟୀ। ହେଲେ ହାଫ୍ ବ୍ରାକେଟ୍ ଏକ୍ସ ୱାନ୍ କ'ଣ ଆମର? X one y two minus y three formula ସେଠି ଦେଖ, ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ହେଲା 1, y two minus y three, y two କେତେ? 5, ମାଇନସ୍ ୱାଇ ଥ୍ରୀ କେତେ? ୱାଇ ଥ୍ରୀ ହେଲା 1, 5 minus 1 plus x two, x two କେତେ? ଏକ୍ସ ଟୁ ହେଲା 0, 0 into y three minus y one, y three କେତେ? ୱାଇ ଥ୍ରୀ ହେଲା ମାଇନସ୍, ୱାଇ ଥ୍ରୀ ହେଲା 1, ୱାଇ ଥ୍ରୀ ହେଲା 1 ମାଇନସ୍ ୱାଇ ୱାନ୍, ୱାଇ ୱାନ୍ କେତେ? 0 ପ୍ଲସ୍ ତାପରେ ଏକ୍ସ ଥ୍ରୀ, ଏକ୍ସ ଥ୍ରୀ କେତେ? ଏକ୍ସ ଥ୍ରୀ ହେଲା ମାଇନସ୍ 2, y one minus y two, y one କେତେ? ୱାଇ ୱାନ୍ ହେଲା 0 ମାଇନସ୍ ୱାଇ ଟୁ କେତେ? ୱାଇ ଟୁ ହେଲା 5, ବ୍ରାକେଟ୍ କ୍ଲୋଜ୍ ମଡୁଲସ୍ ହାଫ୍। ଏ ଦେଖ 5 ମାଇନସ୍ 1 କେତେ? 4। ଏଠି ବ୍ରାକେଟ୍ ଦିଅ, 5 ମାଇନସ୍ 1 କେତେ? 4, 4 ଇଣ୍ଟୁ 1 କେତେ ହେବ? 4, 4 1 4, ପ୍ଲସ୍ ଦେଖ, 0 ଇଣ୍ଟୁ ସମଥିଙ୍ଗ ମିନ୍ସ ଟୋଟାଲଟା 0। 0 ହେଇତେ ଆକୁ ପୁଣି 1 ମାଇନସ୍ 0 କେତେ? 1। 1 ଇଣ୍ଟୁ 0 କେତେ ହେବ? 0। ତ ଏଇ ଟୋଟାଲଟା କ'ଣ 0 ହେଇଯିବ। ଲେଖିବା କିଛି ଦରକାର ନାହିଁ ଏଇଟା। ଏଇଟା ଦେଖ, ଏଇଠି ଦେଖ, ମାଇନସ୍ ଟୁ ପ୍ଲସ୍ କେତେ? ମାଇନସ୍ ଟୁ। ଏଠି ଦେଖ, 0 ମାଇନସ୍ 5 କେତେ ହେବ? Minus 5, bracket close, modulus half. ଏଇଠି ଦେଖ, 4। ଦେଖ, ଏଠି ମାଇନସ୍, ଏଠି ମୁଁ ଲେଖୁଛି ଫୋର୍କୁ ଫୋର୍ ଲେଖିଦେଲି, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଦୁଇ ପଞ୍ଚା କେତେ? 10। ପ୍ଲସ୍ 10, ବ୍ରାକେଟ୍ କ୍ଲୋଜ୍, ମଡୁଲସ୍। ଦେଖ, ଏଠି 10 ପ୍ଲସ୍ 4 କେତେ ହେବ? 14। ହେଲେ 14ର ମଡୁଲସ୍ ପ୍ଲସ୍ 14 ଅଛି, ପ୍ଲସ୍ 14 ଲେଖିବା। ଯଦି ମାଇନସ୍ 14 ଥାନ୍ତା, ତଥାପି ଆମେ ପ୍ଲସ୍ 14 ଲେଖିଥାନ୍ତେ। ଏଠି କେତେ ହେବ? ପ୍ଲସ୍ 14 ଇଣ୍ଟୁ କେତେ? ତଳେ ୱାନ୍ ଟୁ ହେଲେ କ'ଣ ହେବ? ହାଫ୍ ଇଣ୍ଟୁ କେତେ? 14। ତ ଦୁଇ ଏକେ ଦୁଇ ସତା, ତ କେତେ? 7 ବର୍ଗ ଏକକ। କେତେ? 7 ବର୍ଗ ଏକକ। ହେଲେ ତ୍ରିଭୁଜ ଏବିସି, ଏବିସିରୁ ଆସିଲା 4.5 ବର୍ଗ ଏକକ, ଆଉ ଏସିଡ଼ିରୁ ଆସିଲା 7 ବର୍ଗ ଏକକ। ଲେଖିଦେବ। ତାହେଲେ ଅତଏବ ଚତୁର୍ଭୁଜ ABCDର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ଏବିସିର ତ୍ରିଭୁଜ ଏସିଡ଼ିର, ତ୍ରିଭୁଜ ଏସିଡ଼ିର କ୍ଷେତ୍ରଫଳ। ଏମିତି ଲେଖିବ। ଅତଏବ ଚତୁର୍ଭୁଜ ଏବିସିର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ଏସିଡ଼ିର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? ତ୍ରିଭୁଜ ଏବିସି କେତେ ବାହାରିଲା? ବାହାରିଲା 4.5। ଏବିସି କେତେ ବାହାରିଲା? 4.5 ପ୍ଲସ୍ ବର୍ଗ ଏକକ। ଏସିଡି କେତେ ବାହାରିଲା? 7, 7 ବର୍ଗ ଏକକ। ହେଲେ 4.5 ପ୍ଲସ୍ 7 କେତେ ହେବ? ସାତ ଚାରି କେତେ? 11। ତ 11.5 ବର୍ଗ ଏକକ। ଏଇ ABCD ହେଲା, ଏଇ ଯେଉଁ ଚତୁର୍ଭୁଜର କ୍ଷେତ୍ରଫଳ କେତେ ବାହାରିଲା? 11.5 ବର୍ଗ ଏକକ। ଏବେ ସରିଲା କେତେ? 9 ନମ୍ବର। 10 ନମ୍ବରଟା ପିଲେ ଏକ୍ଜାକ୍ଟଲି ସେମିତି ତୁମେ ନିଜେ କର, ଭିଡ଼ିଓ ପଜ୍ କର। ଏଇଟା ମୁଁ ତୁମକୁ ବାରମ୍ବାର କହୁଛି, ନିଜେ ନ କଲେ କିଛି ଜାଣିପାରିବନି। ଭିଡ଼ିଓ ଏଠି ପଜ୍ କର, ନିଜେ କର, ନିଜେ ଯେତେବେଳେ କରିଦେବ ଏଇଟା, ତାପରେ ଦେଖିବ ଆନ୍ସର୍ ଠିକ୍ ଅଛି ନାହିଁ ଦେଖିବ ତମେ। ହେଲା, ଯଦି ନ କରିପାରୁଛ, ଏଇଟା କରିବା ବାଧ୍ୟ। ଏଇଟା ବୁଝିଲେ ମୁଁ ତମେ ନିଜେ କରିପାରିବ। ହେଲା, ଦେଖ, ନେକ୍ସଟ ବିଟା ମୁଁ କରୁଛି। ସମସ୍ତଙ୍କର ସରିଲା, ଭିଡ଼ିଓ ପଜ୍ କଲ, ଆନ୍ସର୍ କଲ। ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେମ୍ ହେବ। ଏଇ ଦେଖ, 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି? ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁ ମାନ ସ୍ଥାନାଙ୍କ। ସେଇ ସେମ୍ ଆମର ସବୁବେଳେ ଚତୁର୍ଭୁଜ ସପୋଜ ଅଛି, ହେଲା, ସେ ସେମ୍ ଏ ବି ସବୁବେଳେ ନାହିଁ ଯେ ଏମିତି ଥିବ, ଏମିତି ମଧ୍ୟ ହେଇପାରିବ, କିଛି ନାହିଁ। ଯେମିତି ଚତୁର୍ଭୁଜ ମାନେ ଚାରିଟା ବାହୁ ଥିବ ଦରକାର। ଏ ବି ସି ଡି। ଏ କେତେ ଅଛି ଆମର? ଏ ବି ସି ଡି। ମନେକର ଏ ଅଛି ମାଇନସ୍ ଟୁ ଥ୍ରୀ। କେତେ? ଏର ସ୍ଥାନ କେତେ? ମାଇନସ୍ ଟୁ ଥ୍ରୀ। ବିର ସ୍ଥାନ କେତେ? ଥ୍ରୀ ମାଇନସ୍ ଟୁ। ସି ଅଛି କେତେ? ସେଭେନ୍ ଫୋର୍। ଡିର ଅଛି କେତେ? 1 5। ସପୋଜ ଏସି ମୁଁ କର୍ଣ୍ଣ ଟାଣିଦେବି, ସବୁବେଳେ କ'ଣ ଏସି ଟାଣୁଛନ୍ତି? ହଉ, ବି ଡି ଟାଣିଦେବା। ଏବେ ତ କ'ଣ କଲି ମୁଁ ଏଠି ବି ଡି ମୁଁ କର୍ଣ୍ଣ ମୁଁ ଟାଣିଦେଲି। ଏଠି କ'ଣ ହେଲା? ଏଇଠି ଆମର ହେଲା, ତମେ ଏସି ମଧ୍ୟ ଟାଣିଲେ ହେବ। ଯଦି ଏସି ଟାଣୁଛ, A B C plus A C D, A C D କରିବ। ଯଦି ଆମେ ବି ଡି ଟାଣୁଛେ, ଆମେ କ'ଣ କରିବା? ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜଟା କ'ଣ? ଏ ବି ଡି ପ୍ଲସ୍ ଆମେ କ'ଣ କରିବା? ଏଇ ତ୍ରିଭୁଜଟା କ'ଣ? B C D. ହେଲା, ତମେ ଲେଖିଦେବ, ମନେକର ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ ଏ ବି ସି ଡି ହେଲା, ଏ ହେଲା ଏତିକି, ବି ହେଲା ଏତିକି, ସି ହେଲା ଏତିକି, ଡି ହେଲା, ଲେଖିଦେବ। ତାପରେ ଆମେ କ'ଣ କରିବା? ଦୁଇଟା ତ୍ରିଭୁଜ କାଢ଼ିବା। ଦୁଇଟା ତ୍ରିଭୁଜ କ୍ଷେତ୍ରଫଳ ବାହାର କରିବା। ଏଇଟା ପ୍ଲସ୍ ଏଇଟା ଦୁଇଟା ମିଶେଇଦେବା, ଯେତିକି ଆନ୍ସର୍ ଆସିଲା ଏଇ ଚତୁର୍ଭୁଜ କ୍ଷେତ୍ରଫଳ ବାହାରି ପଡ଼ିବ। ହେଲା, ଲେଖିଛି 10 ନମ୍ବର। ହେଲା, ଲେଖିଦେବ ପ୍ରଥମ ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ ଏ ବି ସି ଡି ଲେଖିଦେବ। ତାପରେ ତ୍ରିଭୁଜ ଏ ବି ଡି, ତ୍ରିଭୁଜ ଏ ବି ଡି ତ୍ରିଭୁଜରେ ଏ ସପୋଜ କ'ଣ ହେଲା? ଏ ହେଲା ଏକ୍ସ ୱାନ୍ ୱାଇ ୱାନ୍ ହେଲା, କେତେ ଦେଇଛି? ମାଇନସ୍ ଟୁ ଥ୍ରୀ। ଏ କେତେ? ମାଇନସ୍ ଟୁ ଥ୍ରୀ। ଆଉ ବି ହେଲା ସପୋଜ କ'ଣ ଆମର ଏକ୍ସ ଟୁ ୱାଇ ଟୁ, କେତେ ଦେଇଛି? ବି ଦେଇଛି କେତେ? ୱାନ୍ ଫାଇଭ୍। ବି ଦେଇଛି ଥ୍ରୀ ମାଇନସ୍ ଟୁ। ଡି କେତେ ଦେଇଛି? D suppose x three y three, D ଦେଇଛି 1 5।
ହେଲା, ଏଇ କ୍ଷେତ୍ରଫଳ ବାହାର କରିବା। ଦେଖ, ତ୍ରିଭୁଜ ABDର କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ୍ ଇଣ୍ଟୁ, ଫର୍ମୁଲା ଲେଖିଛି ଏଠି, ହାଫ୍ ଇଣ୍ଟୁ x1, x1 କେତେ? X1 ହେଲା -2, -2, y2 minus y3, y2 କେତେ? Y2 ହେଲା -2, y3 କେତେ? Y3 ହେଲା 5। ହେଲେ y2 କେତେ? -2, ତାପରେ ମାଇନସ୍ y3, y3 କେତେ? 5, ପ୍ଲସ୍ x2, x2 କେତେ? X2 ହେଲା 3, y3 minus 1, y3 କେତେ? Y3 ହେଲା 5, ମାଇନସ୍ y1 କେତେ? Y1 ହେଲା 3, ପ୍ଲସ୍ x3, x3 କେତେ? X3 ହେଲା 1, y1 minus y2, y1 କେତେ? Y1 ହେଲା 3, y2 ହେଲା -2। ହେଲେ y1 ହେଲା 3 ମାଇନସ୍ y1 କ'ଣ ଆମର? y1 minus ଅଛି ତ y1 3 ଲେଖିଦେଲି, ମାଇନସ୍ ଲେଖିଦେଲି। ତାହେଲେ y2, y2 କେତେ? -2, y2 -2। ଯେତେବେଳେ ମାଇନସ୍ ଡବଲ୍ ପଳେଇ ଆସିବ, ତୁମେ ବ୍ରାକେଟ୍ ଦେବ ଏଇଠି, ଏଇଠି ଦେଇଦେବ କୁଟିଳ ବନ୍ଧନୀ, ବ୍ରାକେଟ୍ କ୍ଲୋଜ୍, ମଡୁଲସ୍, ଏଠି ମଡୁଲସ୍ ହାଫ୍। ଦେଖ, ଏଠି -2 ଅଛି, -2। ଏଠି ଦେଖ, -2 ମାଇନସ୍ 5 କେତେ ହେବ? ଏଠି -2 ଲେଖିଦେଲି, ଇଣ୍ଟୁ -2 ମାଇନସ୍ 5 କେତେ? -7, ପ୍ଲସ୍ 3, 5 ମାଇନସ୍ 3 କେତେ? 5 ମାଇନସ୍ 3 ହେଲା 2, ତ 3 ଇଣ୍ଟୁ ହେଲା 2, 1। ଦେଖ, ଏଠି 3 ମାଇନସ୍ ମାଇନସ୍ କ'ଣ ହେଇଯିବ ଏଠି? ପ୍ଲସ୍, ତ 3 ପ୍ଲସ୍ 2, ତ 1, 3 ପ୍ଲସ୍ 2 କେତେ ହେଇଯିବ ଏଠି? 5। ତ 1 ଇଣ୍ଟୁ 5 କେତେ ହେବ ଏଠି? ହେଇଯିବ 5। ଏଠି ଦେଖ, ହାଫ୍ ମାଇନସ୍ ମାଇନସ୍ କେତେ କ'ଣ ହେଇଯିବ ଏଠି? ହେଇଯିବ ପ୍ଲସ୍। 2 ଇଣ୍ଟୁ 7 କେତେ ହେବ ଏଠି? 14, ପ୍ଲସ୍ 3 ଇଣ୍ଟୁ 2 କେତେ ହେବ ଏଠି? 6, ପ୍ଲସ୍ ପ୍ଲସ୍ କେତେ? 5। ତ ଏଠି କେତେ ହେବ ଆନ୍ସର୍? 14 ପ୍ଲସ୍ 6 କେତେ? 20। 20 ପ୍ଲସ୍ 5 କେତେ ହେବ? 25। ତ ଏଠି କେତେ ହେବ? ପ୍ଲସ୍ 25 ହେଲା। ପ୍ଲସ୍ 25ର ମଡୁଲସ୍ ମିନ୍ସ ପ୍ଲସ୍ 25, ହାଫ୍ ଇଣ୍ଟୁ 25, ତ କେତେ ହେବ? 2। ସେ 25କୁ 2 ହରିବା କ'ଣ ହେବ? 2 1 2, 2 2 ଗୁଣେ 4। ଆଉ କେତେ ବଳକା ହେଲା? 1 ବଳକା ହେଲା। ଦଶମିକ ଦେଇଦେବି, 1ରୁ 0 ହେଇଯିବ, 10 ହେଇଯିବ, ତ 2 ପଞ୍ଚା 10। 25 ବାଇ 2 କଲେ କେତେ ଆସିଲା? 12.5 ବର୍ଗ ଏକକ। ହେଲେ ଯେଉଁ ABDର ଆର କ୍ଷେତ୍ରଫଳ ହେଲା 12.5 ବର୍ଗ ଏକକ ବାହାରିଲା ଏଇ ABDର। ସେମିତି ଏଇ BCDର, BCD ଦେଖ, ତ୍ରିଭୁଜ BCDର କ୍ଷେତ୍ରଫଳ। ସପୋଜ ତ୍ରିଭୁଜ BCD, ବି ହେଲା x1 y1, ବି ହେଲା କ'ଣ? x1 y1, ବି କେତେ ହେଇଛି? 3 ମାଇନସ୍ 2। ସି ହେଲା କ'ଣ? x2 y2 କେତେ ଅଛି? 7 4। କେତେ ଅଛି? 7 4, 7 4। ଡି ଅଛି କ'ଣ ଆମର? x3 y3 କେତେ ଅଛି? 1 5। ଓକେ, ଏବେ ଦେଖ, x1 y1, x2 y2, x3 y3। ଆର ଏଇଟା x1 y1, x2 y2, x3 y3। ତମେ କହ ସାର୍, ଏଇଟା ମୁଁ x1 y1 ନେବି, ଏଇଟା ନେବି x1 y1 ହେବ, x1 y1, x2 y2, x3 y3 ଯେମିତି ନହେଲେ ଏଇଟା x1 y1, x2 y2, x3 y3 ଯେମିତି ନେଲେ ମଧ୍ୟ ହେବ। ଫର୍ମୁଲା ପକାଅ ଏଠି। ଫର୍ମୁଲା କ'ଣ ହେବ? ତ୍ରିଭୁଜ BCDର କ୍ଷେତ୍ରଫଳ, ତ୍ରିଭୁଜ BCDର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ? ହାଫ୍ ବ୍ରାକେଟ୍ କିଏ ରହିବ? x1, x1 କିଏ? 3। ବ୍ରାକେଟ୍ ଭିତରେ କିଏ ରହିବ? y2 minus y3। y2 କିଏ? y2 ହେବ 4, y2 ହେବ 4 ମାଇନସ୍ y3, y3 କେତେ? y3 ହେଲା 5, ହେଲା 5 ପ୍ଲସ୍ x2 କେତେ? x2 ହେଲା 7, ବ୍ରାକେଟ୍ y3 minus y1, y3 ହେଲା କେତେ? 5, ଆଉ y1 ହେଲା -2, ତ କେତେ ହେବ? 5 ମାଇନସ୍ y1 କେତେ? 2, ମାଇନସ୍ 2, ତ -2। ଏଠି ବ୍ରାକେଟ୍ ଦେବ, ଏଠି ଦେଇଦେବ କୁଟିଳ ବନ୍ଧନୀ, ପ୍ଲସ୍ x3, x3 କେତେ? x3 ହେଲା 1, y1 minus y2, y1 କେତେ? y1 ହେଲା -2, y2 ହେଲା 4, ତ y1 ହେଲା -2 ମାଇନସ୍ y2 କେତେ? y2 ହେଲା 4, ବ୍ରାକେଟ୍ କ୍ଲୋଜ୍, ମଡୁଲସ୍। ଏଠି ଦେଖ, ହାଫ୍, ଦେଖ, 4 ମାଇନସ୍ 5 କେତେ ହେବ? ଏଠି ମୁଁ ମଡୁଲସ୍ ଦେଉଛି, ବ୍ରାକେଟ୍ ଭିତରେ କ'ଣ ଲେଖି ଦେଖ, 4 ମାଇନସ୍ 5 କେତେ? -1।
ମାଇନସ୍ 1 ଇଣ୍ଟୁ ପ୍ଲସ୍ 3 କେତେ ହେବ? 3 ଇଣ୍ଟୁ 1 କେତେ ହେବ? 3 ହେଇଯିବ, ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍ 3। ତ 3 ଇଣ୍ଟୁ ମାଇନସ୍ 1 କେତେ? ମାଇନସ୍ 3 ପ୍ଲସ୍, ଏ ଦେଖ ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ଏଠି ପ୍ଲସ୍ ହେଇଯିବ। ତ କେତେ ହେବ? 5 ପ୍ଲସ୍ 2, 5 ମିଶାଣ 2 କେତେ? 7। 7 ଇଣ୍ଟୁ 7, 7 ତ କେତେ? 49, 49 ପ୍ଲସ୍, ଏ ଦେଖ ମାଇନସ୍ 2 ମାଇନସ୍ 4, ମାଇନସ୍ 2 ମାଇନସ୍ 4 କେତେ ହେବ? ମାଇନସ୍ 6। କେତେ ହେବ? ମାଇନସ୍ 2 ମାଇନସ୍ 4, ତୁମେ 2 ଟଙ୍କା ବାକି ଥିଲ, ଆଉ 4 ଟଙ୍କା ବାକି ହେଇଲ, ମାଇନସ୍ ମାଇନସ୍ ହେଲା। ତ ମାଇନସ୍ 2 ମାଇନସ୍ 4 କେତେ ହେବ? ମାଇନସ୍ 6। ମାଇନସ୍ 6 ଇଣ୍ଟୁ ପ୍ଲସ୍ 1 କେତେ ହେବ? ପ୍ଲସ୍ ଏଠି କେତେ ଯଦି ମାଇନସ୍ 6 ଅଛି ତ କ'ଣ ହେବ? ପ୍ଲସ୍ 1 ଅଛି, ପ୍ଲସ୍ ମାଇନସ୍ କ'ଣ ହେବ? ଏଠି ମାଇନସ୍ 1 ଇଣ୍ଟୁ 6 ବା 6 ଇଣ୍ଟୁ 1, 6 କେତେ? 6। କେତେ ବେଳେ 6 ହେବ? କେତେ? ପ୍ଲସ୍ 6, ମାଇନସ୍ 6 ହେବ, ବ୍ରାକେଟ୍ କ୍ଲୋଜ୍ ମଡୁଲସ୍। ଏଠି ଦେଖ 49, 49 ମାଇନସ୍ କ'ଣ ଦେଖ, ମାଇନସ୍ 3 ମାଇନସ୍ 6 ପ୍ଲସ୍ 49 ମୁଁ ଲେଖିଦେଲି, ମାଇନସ୍ 3 ମାଇନସ୍ 6, ମାଇନସ୍ 3 ମାଇନସ୍ 6 କେତେ? ମାଇନସ୍ ହେବ 9, ମଡୁଲସ୍ ଏଠି ହାଫ୍ ଅଛି ବାହାରେ। ଦେଖ 49 ମାଇନସ୍ 9 କେତେ ହେଇଯିବ? 40 ବା 40। ହେଲେ ହାଫ୍ ଇଣ୍ଟୁ କେତେ ହେବ? ହାଫ୍ ଇଣ୍ଟୁ ହେଇଯିବ 40। 40ଟା ପ୍ଲସ୍, ତାର ମଡୁଲସ୍ ହେଲେ ପ୍ଲସ୍ ଏକା। ତ 40 2 ହରିବା କେତେ ହେବ? 2 2 ଗୁଣେ 4, 2 0 0, ତ ଆସିଲା 20 ବର୍ଗ ଏକକ। ତ ଏଇଟା ଆସିଲା 12.5 ବର୍ଗ ଏକକ। ଏଇଟା କେତେ ଆସିଲା? 20 ବର୍ଗ ଏକକ। ଏଇଟା ଆସିଲା 12.5, ଏଇଟା ଆସିଲା 20। ହେଲେ ଏ ଟୋଟାଲଟା କେତେ ହେବ? 12.5 ପ୍ଲସ୍ 20 କେତେ ହେବ? 32.5 ବର୍ଗ ଏକକ। ଲେଖିଦେବ ଅତଏବ, ଯେମିତି ଲେଖା, ଅତଏବ ଏହି ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ? ତ୍ରିଭୁଜ ଏବିଡ଼ିର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ବିସିଡ଼ିର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ ଏବିଡ଼ିର ହେଲା କେତେ? 12.5 ବର୍ଗ ଏକକ ପ୍ଲସ୍ ତ୍ରିଭୁଜ ବିସିଡ଼ିର ହେଲା କେତେ? 20 ବର୍ଗ ଏକକ। 12.5 ପ୍ଲସ୍ 20 କେତେ ହେବ? 32.5 ବର୍ଗ ଏକକ। ଏଇ ଟୋଟାଲ୍ ଚତୁର୍ଭୁଜ କେତେ କ୍ଷେତ୍ରଫଳ ହେଲା? 32.5 ବର୍ଗ ଏକକ ହେଲା, 32.5, 32.5 ବର୍ଗ ଏକକ। ସରିଲା। ଆଜି ଆମେ କ'ଣ କଲେ? 5, 6, 7, 8, 9, 10। ଆମେ ଆଉ ନେକ୍ସଟ ଦେଖିବା ଆମେ କେତେ ନମ୍ବର, 11, 12 ଯାହା ବି ଅଛି ଦେଖିବା। ଆଉ ସେଥିପାଇଁ ପଢ଼ାପଢ଼ି କର। ଯାହା ବି any doubt you can ask me. ପଢ଼ାପଢ଼ି କର। ଧନ୍ୟବାଦ।